Hi friend, good morning. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ସୁମିତ୍ରାକୁ welcome କରୁଛି। ଫ୍ରେଣ୍ଡସ୍, ଗୋଟେ ନାରୀ ଯେତେବେଳେ ଗୋଟେ ଝିଅ ହେଇକି ଜନ୍ମ ହେଇଥାଏ ନା, ସେତେବେଳେ ସବୁ ତାଙ୍କର ସେ ସେତେବେଳେ ଗୋଟେ ବାପ ଘରର ମର୍ଯ୍ୟାଦା କେମିତି ରକ୍ଷା କରିଥାଏ, ସେଇଟା ସେ ଚିନ୍ତା କରିଥାଏ। ଆଉ ଗୋଟେ ଝିଅ ଯେତେବେଳେ ଗୋଟେ ବୋହୂ ହେଇଥାଏ ନା, ସେ ସବୁବେଳେ ତା ପରିବାର, ତା ଶାଶୁଘର ପରିବାରକୁ ରକ୍ଷା କରିବା ପାଇଁ ସେ ଚିନ୍ତା କରିଥାଏ। ଆଉ ଯେତେବେଳେ ଗୋଟେ ମା' ହେଇଥାଏ, ସେତେବେଳେ ତା ଛୁଆମାନଙ୍କର କେମିତି ରକ୍ଷା କରିବ, ସେଇ ବିଷୟରେ ଚିନ୍ତା କରିଥାଏ। ଫ୍ରେଣ୍ଡସ୍, ଯଦି ଏତେ ସବୁ ଗୋଟେ ନାରୀ ଚିନ୍ତା କରିଥାଏ, ତାହେଲେ କାହିଁକି ଗୋଟେ ପୁରୁଷ ଚିନ୍ତା କରିପାରିବନି? କ'ଣ ପାଇଁ? ଏତେ ସବୁ ଚିନ୍ତା କରିସାରିଲା ପରେ, ଏତେ ସବୁ ତା ଉପରେ ରେସ୍ପନ୍ସିବିଲିଟି ରହିସାରିଲା ପରେ ବି ତାକୁ ସବୁବେଳେ ସବୁ କଥା ଶୁଣିବାକୁ ପଡ଼ିଥାଏ। କ'ଣ ପାଇଁ? ଏଠିକି ଯିବୁନି, ସେଠିକି ଯିବୁନି, ସେଠି ଡର ଥିବ, ଏଠି ଇଏ ଥିବ, ସବୁ ଭାବନ୍ତି। ଫ୍ରେଣ୍ଡସ୍, ଗୋଟେ ନାରୀର ଗୋଡ଼ ହିଁ ଗୋଟେ ନାରୀ ଟାଣେ। ସେଇଥିପାଇଁ ଆଜି ନାରୀ ସମାଜ ଏତେ ଉନ୍ନତି କଲା ପରେ ବି ଆହୁରି ପଛରେ ହିଁ ରହିଥାଏ। ତେଣୁକରି ଫ୍ରେଣ୍ଡସ୍, ମୁଁ ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଗୋଟେ ନାରୀ ସବୁବେଳେ ଆଉ ଗୋଟେ ନାରୀର ସମ୍ମାନ ଦେବା ଉଚିତ ଆଉ ଦିଅନ୍ତୁ ମଧ୍ୟ। ତେଣୁକରି ମୁଁ ଆଜି ଏଇ ଭିଡ଼ିଓରେ କରିବାର ମାନେ ଯେ ଗୋଟେ ନାରୀ ଆମେ ସବୁବେଳେ ଅନ୍ୟମାନଙ୍କର ଚିନ୍ତା କରିବା ଆଉ ନାରୀ ସମାଜ କେମିତି ଆଗକୁ ଯିବ, ଗୋଟେ ନାରୀ ହିଁ ଆଉ ଗୋଟେ ନାରୀ ହିଁ ସପୋର୍ଟ କରିବା। ତେଣୁକରି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.